ଯେବେ ବି ମୁଁ ନୂଆ ଲୋକଙ୍କୁ ଭେଟେ, କିଛି ବି କହିବାକୁ ବହୁତ କୁଣ୍ଠିତ ଅନୁଭବ କରେ, ଅସ୍ୱସ୍ତି ଅନୁଭବ କରେ ଏବଂ ସେଠୁ ଖସିଆସେ। ଏଇଟା ଗୋଟେ ମାନସିକ ସମସ୍ୟା ନା ମୁଁ ଏ ସମାଜ ପାଇଁ ଫିଟ୍ ନୁହେଁ? କ'ଣ କରିବି?
ତେବେ ଆପଣ ଲୋକମାନଙ୍କୁ ଭେଟିବା, ଲୋକଙ୍କ ସହ କଥାବାର୍ତ୍ତା କରିବାରେ ଖୁବ୍ କୁଣ୍ଠିତ ହୁଅନ୍ତି।
You have heard of a word called yoga.
ଯୋଗ ବୋଲି ଗୋଟେ ଶବ୍ଦ ଶୁଣିଥିବେ। ଯେତେବେଳେ ମୁଁ ଯୋଗ କହୁଛି, ଆପଣ ତୁରନ୍ତ ଭାବୁଛନ୍ତି ନିଜକୁ ମୋଡ଼ାମୋଡ଼ି କରିବା ବିଷୟରେ। ନା, ଯୋଗ ଶବ୍ଦର ଅର୍ଥ ହେଉଛି ଏକତ୍ୱ। ଏକତ୍ୱ ଅର୍ଥ, ଦେଖନ୍ତୁ, ଜୀବନ ବିଷୟରେ ଆପଣଙ୍କ ଧାରଣା ଯେ ଆପଣ ଅଛନ୍ତି ଏବଂ ଏ ବ୍ରହ୍ମାଣ୍ଡ ଅଛି, ତା ଅର୍ଥ ବ୍ରହ୍ମାଣ୍ଡ ବିରୁଦ୍ଧରେ ଆପଣ। ବ୍ରହ୍ମାଣ୍ଡ ବିପକ୍ଷରେ ଆପଣ ଏ ପ୍ରତିଯୋଗିତାରେ ପଶିବା ଭାରି ଖରାପ, ନୁହେଁ କି? ୟାକୁ ଜିତିବାର କିଛି ଉପାୟ ଅଛି କି? ଆପଣ ବ୍ରହ୍ମାଣ୍ଡ ସହ ପ୍ରତିଯୋଗିତା କଲେ ସେଥିରେ ଜିତିବାର କିଛି ସମ୍ଭାବନା ଅଛି କି? ନା, ବ୍ରହ୍ମାଣ୍ଡ ସହ ପ୍ରତିଦ୍ୱନ୍ଦ୍ୱିତା କରାଯାଏନି। ତେଣୁ ଆମେ ଯୋଗ ନାମକ ବାଟଟେ ପାଇଲୁ। ଯୋଗର ଅର୍ଥ ଏକତ୍ୱ, ମାନେ ସଚେତନ ଭାବେ ଆପଣ ନିଜ ବ୍ୟକ୍ତିତ୍ୱର ସୀମାକୁ ନଷ୍ଟ କରିଦିଅନ୍ତି। ଏବେ ଆପଣ ଏବଂ ବ୍ରହ୍ମାଣ୍ଡ ଭଳି କିଛି ଜିନିଷ ହିଁ ନାହିଁ, ସବୁ ଏକ ପରି ଲାଗେ। ଆପଣ କିଛି କିଛି ଯୋଗ କରିବା ଉଚିତ, ନହେଲେ ଆପଣଙ୍କ ମନ ବିଭିନ୍ନ ପ୍ରକାର ଧାରଣା, ଭାବନା ଏବଂ ମତାମତରେ ଛନ୍ଦି ହୋଇଯିବ। ଯଦି ଏହାକୁ ଟିକେ ଖୋଲି ଦିଅନ୍ତି, ଯଦି ନିଜ ବ୍ୟକ୍ତିତ୍ୱର ସୀମା ହଟେଇ ଦିଅନ୍ତି, ଏହା ବହୁତ ସହଜ। କାରଣ ଏଠି ବସିଥିଲା ବେଳେ ଆପଣ ଏ ବ୍ୟକ୍ତିଙ୍କୁ ନିଜର ଅଂଶ ଭାବରେ ଦେଖନ୍ତି। ୟା ବିଷୟରେ ଆପଣଙ୍କର ଟିକେ ବି ଭୁଲ ଧାରଣା ନାହିଁ। ଏହା ପୁରୁଷ, ସ୍ତ୍ରୀ କି ଶିଶୁ କି ପଶୁଟିଏ ବି ହେଉ, ଆପଣଙ୍କର କିଛି ଅସୁବିଧା ନାହିଁ। ସବୁ କିଛି ସହ ସମ୍ପୂର୍ଣ୍ଣ ଯୋଗାଯୋଗ କରିବେ, କାରଣ ଆପଣ ନିଜ ବାଡ଼କୁ ଖୋଲି ଦେଇଛନ୍ତି। ଯଦି ନିଜ ସୀମାକୁ ସୁଦୃଢ଼ କରିଛନ୍ତି, ଏଇଟା ମୁଁ, ସେଇଟା ମୁଁ, ତେବେ ୟା ସହ ଆପଣଙ୍କର ଅହରହ ସମସ୍ୟା ହେବ। ଇଏ ଜଣେ ପୁରୁଷ ହେଲେ ଗୋଟେ ପ୍ରକାର ସମସ୍ୟା, ମହିଳା ହେଲେ ଅନ୍ୟ ପ୍ରକାର, ପଶୁଟି ଥିଲେ ଅନ୍ୟ ଏକ ସମସ୍ୟା। ଗୋଟେ କଥା କହିବି, ଏଇଟା ଟିକେ ମୁଁ ଲୋକଙ୍କୁ କୁହେ, ମୁଁ ଜୀବନ ସହ ସମ୍ପୂର୍ଣ୍ଣ ସ୍ୱାଚ୍ଛନ୍ଦ୍ୟରେ ଅଛି କି ନାହିଁ କିପରି ଜାଣିବି ବୋଲି ମୋତେ ଜଣେ ପଚାରିଲେ। ମୁଁ କହିଲି, ନାଗସାପ ଟେଷ୍ଟ କରିବେ କି? ନାଗ ଟେଷ୍ଟ ଅର୍ଥ, ମୋ ପିଲାଦିନୁ ମୁଁ ପଶ୍ଚିମ ଘାଟର ଜଙ୍ଗଲକୁ ଯାଏ। ଜଙ୍ଗଲରେ ପ୍ରାୟ ଜୀବଜନ୍ତୁ, ମୁଖ୍ୟତଃ ଯଦି ବିଷଧର ହୋଇଥାନ୍ତି, ସେମାନଙ୍କର ଜୀବନକୁ ଦେଖିବାର ବାଟ କେମିଷ୍ଟ୍ରି ବା ରସାୟନ ମାଧ୍ୟମରେ। ସେମାନେ ଆପଣଙ୍କର ରସାୟନକୁ ହିଁ ଦେଖୁଛନ୍ତି। ଯଦି ଆପଣ ଟିକେ ଉଦ୍ବେଗ ଦେଖାନ୍ତି, ସେମାନେ ଝାମ୍ପ ମାରିବେ, ନହେଲେ କିଛି କରିବେନି। ଯଦି ଏମିତି ହିଁ ଗୋଟେ ନାଗସାପକୁ ଉଠେଇ ଧରିବେ, ତାକୁ ମୁଣ୍ଡରୁ ଧରି ନୁହେଁ, କେବଳ ଏମିତି ହିଁ, ଏବଂ ଯଦି ସେ ବିଚଳିତ ନ ହୁଏ, ଏହାର ଅର୍ଥ ଆପଣ ସହଜରେ ଅଛନ୍ତି। ଯଦି ସେ ବିଚଳିତ ହୁଏ, ଆପଣ ସହଜରେ ନାହାନ୍ତି। ଏଇଟା ହେଲା ନାଗସାପ ଟେଷ୍ଟ। ମୁଁ କିଛି ଲୋକଙ୍କ ନାଗସାପ ଟେଷ୍ଟ କରାଏ, ସେମାନେ ପ୍ରକୃତରେ ସହଜରେ ଅଛନ୍ତି କି ନାହିଁ ଯାଞ୍ଚ କରିବାକୁ। ମୁଁ କେବେ ବି ନାଗସାପ ଧରିପାରିବି, ଖୁବ୍ ସହଜରେ ମୋ ପାଖକୁ ସେ ଆସେ।
Huh?
ନିଶ୍ଚିତ। ସେ ପଚାରୁଛନ୍ତି କି ସେମାନେ ଜିଅନ୍ତା କି ନାହିଁ। ଦେଖନ୍ତୁ, ଯେତେବେଳେ ମୁଁ ନିଜେ ଜଙ୍ଗଲରେ ରହୁଥିଲି, ବାହାରୁ କିଛି ସାହାଯ୍ୟ ବିନା, ମୋ ପାଖରେ ଗୋଟିଏ ଜିନିଷ ଥିଲା, HMT ଘଣ୍ଟାଟେ। ଠିକ୍ ଅଛି, ଫୋନ୍ ନାହିଁ, ଟର୍ଚ୍ଚ ନାହିଁ କି କିଛି ନାହିଁ, ଜଙ୍ଗଲରେ ଏକୁଟିଆ ଆଉ ଖାଦ୍ୟ। ଲୋକମାନେ ସବୁବେଳେ ଭାବୁଥିଲେ ଇଏ କେମିତି ସପ୍ତାହେ ଜଙ୍ଗଲରେ ବଞ୍ଚେ।
Well, I drank up a lot of honey.
କଥା ହେଲା, ମୁଁ ବହୁତ ମହୁ ପିଉଥିଲି। ମହୁ ଫେଣା ବହୁତ ଅଛି ସେଠି। ମହୁ ଫେଣା ସବୁବେଳେ ଗଛର ସେହି ଶାଖାରେ ହୋଇଥାଏ ଯେଉଁଠିକି ଭାଲୁ ଯାଇପାରିବ ନାହିଁ।
Sloth bears, they will go there
ପଶ୍ଚିମ ଘାଟଗୁଡ଼ିକରେ ଅନେକ କଳା ଭାଲୁ ରହିଥାନ୍ତି। ସେମାନେ ସେଠିକି ଯାଇ ମହୁ ପିଇ ଦିଅନ୍ତି। ତେଣୁ ମହୁମାଛି ଫେଣାକୁ ଏମିତି ଡାଳରେ କରେ ଯେଉଁଠିକି ଯଦି ଭାଲୁ ଯାଏ, ତା ଓଜନରେ ଡାଳ ଭାଙ୍ଗିଯିବ।
there, the branch will break because of So now I
ତେଣୁ ମୁଁ ଧୀରେ ଧୀରେ ଓହଳିକି ଯାଏ।
always kept a little on my petrol, my motorcycle, 14 to 18 inches long
ସବୁବେଳେ ମୋ ମୋଟରସାଇକେଲରେ ଟିକେ ଲମ୍ବା ପେଟ୍ରୋଲ ଟ୍ୟୁବଟେ ରଖିଥାଏ, 14ରୁ 18 ଇଞ୍ଚ ଲମ୍ବା ପ୍ଲାଷ୍ଟିକ୍ ଟ୍ୟୁବ୍। ମୁଁ ତାକୁ ଫେଣାରେ ଲଗେଇ ଦିଏ ଆଉ ଅଧ ଲିଟରରୁ 1 ଲିଟର ମହୁ ପିଇଦିଏ।
I will go and just half a liter to 1 liter of honey.
ସେଥିରେ ମୋର ଦିନଟେ ଚଳିଯାଏ।
But the bees think I'm just one more big bee.
ହେଲେ ମହୁମାଛି ଭାବନ୍ତି ମୁଁ ଗୋଟେ ବଡ଼ ମହୁମାଛି। ଯଦି ଆପଣ ସାମାନ୍ୟ ଉଦ୍ବେଗ ଦେଖାନ୍ତି, ସେମାନେ ବିନ୍ଧିଦେବେ। ଯଦି 8-10ଟି ମହୁମାଛି ମୁହଁରେ କାମୁଡ଼ନ୍ତି, ଅଣନିଶ୍ୱାସୀ ହୋଇ ମରିଯିବେ। ଆପଣଙ୍କ ପାଟି ଭିତରେ ଯଦି ଜଣେ ବି କାମୁଡ଼େ, ଏହା ମାରିଦେବ। କିନ୍ତୁ ମୁଁ ସବୁବେଳେ ମହୁ ପିଉଥିଲି ଆଉ ବଞ୍ଚିଥିଲି। ସେମାନେ ମୋତେ କେବେ ବି କାମୁଡ଼ନ୍ତିନି, କାରଣ ସେମାନେ ଆପଣଙ୍କ କେମିଷ୍ଟ୍ରି ଦେଖୁଛନ୍ତି।
ତେଣୁ ଏବେ ସମୟ ଆସିଛି ଯେ ନିଜକୁ ସହଜରେ ରଖିବା ପ୍ରତି କାମ କରନ୍ତୁ, ଖାଲି ଅନ୍ୟ ଲୋକଙ୍କ ସହ ନୁହେଁ, ଜୀବନ ସହ।
Work easy, just the life be at ease.
ଆପଣ ଯେଉଁ ଜୀବନ ତା ସହଜରେ ରହିବା ଜରୁରୀ।
If you're not at ease, you will never realize your full potential.
ଯଦି ସହଜରେ ନାହାନ୍ତି, ନିଜର ପୂର୍ଣ୍ଣ ସମ୍ଭାବନାକୁ କଦାପି ଅନୁଭବ କରିବେ ନାହିଁ।
See, in every human being, there is,
ଦେଖନ୍ତୁ, ପ୍ରତ୍ୟେକ ମଣିଷର ଏକ ନିର୍ଦ୍ଦିଷ୍ଟ ପ୍ରତିଭା ଅଛି, କିନ୍ତୁ 90% ଲୋକ ଏମିତି ହିଁ ବଞ୍ଚନ୍ତି ଆଉ ନିଜ ଭିତରର ପ୍ରତିଭାକୁ ନ ଜଗାଇ ମରିଯାଆନ୍ତି।
but 99% live and die themselves.
ଯଦି ୟାକୁ ଖୋଲିବାକୁ ହୁଏ, ଯଦି ଆପଣଙ୍କ ଭିତରେ ଥିବା ପ୍ରକୃତ ସମ୍ଭାବନାକୁ ଖୋଲିବାକୁ ହୁଏ, ତେବେ ଆପଣଙ୍କ ଜୀବନ ସହଜ ହେବା ଉଚିତ।
Open up ease.
ଏକ ସମ୍ପୂର୍ଣ୍ଣ ବିଜ୍ଞାନ ଅଛି ଯାହାକୁ ଯୋଗ କୁହାଯାଏ।
Whole science called yoga,
ଖାଲି ଏମିତି ସେମିତି ମୋଡ଼ି ହେବା ନୁହେଁ।
turning, how to handle your chemistry, handle your energies, how to handle
ଏହି ପଦକ୍ଷେପ ନିଜ ଦେହକୁ ଓ ରସାୟନକୁ କିପରି ପରିଚାଳନା କରିବେ, ଶକ୍ତିକୁ ଏବଂ ମାନସିକ ପରିବର୍ତ୍ତନକୁ କିପରି ପରିଚାଳନା କରିବେ ସେ ବିଷୟରେ।
this to a
ଯଦି ଏହାକୁ ଏକ ନିର୍ଦ୍ଦିଷ୍ଟ ସ୍ତରକୁ ଆଣନ୍ତି, ଆପଣ ସହଜରେ ରୁହନ୍ତି।
ease. When you are at ease, person, that animal, devil, whoever comes, you're at ease.
ଆପଣ ସହଜରେ ଥିଲେ ଏଠି ଏ ବ୍ୟକ୍ତି ଥାଆନ୍ତୁ କି ସେ ବ୍ୟକ୍ତି, ପଶୁ, ଶୈତାନ ଯିଏ ଆସେ, ଆପଣ ସହଜରେ ରୁହନ୍ତି।
Being at ease,
ଆପଣ ସହଜରେ ରହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅନ୍ୟଥା ପ୍ରକୃତରେ ଜୀବନକୁ ଅନୁଭବ କରିପାରିବେ ନାହିଁ।
otherwise, the way it is.
ଅସ୍ଥିରତାରେ ସବୁକିଛି ବିକୃତ ହୋଇଯାଏ।
Agitation, distorted.